ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। କୁହାଯାଏ କି ଏହି ଗଛ ମୂଳେ ମହାଦେବ ବାସ କରିଥାନ୍ତି। ତେଣୁ ଯେଉଁ ବ୍ୟକ୍ତି ନିୟମିତ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରିଥାନ୍ତି, ଭଗବାନ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏବଂ ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥିବାରୁ ଏହି ଗଛକୁ ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଏହି ଗଛ ତାର ଦିବ୍ୟତା ଓ ଔଷଧୀୟ ଗୁଣ ପାଇଁ ସମସ୍ତ ଦେବାଦେବୀ ଏବଂ ସମସ୍ତ ମାନବ ଜାତିର ଅତି ପ୍ରିୟ ଏବଂ ଆଦରଣୀୟ ହୋଇଥାଏ। ଏହା ସହ ପୌରାଣିକ କଥା ଅନୁସାରେ ବେଲ ଗଛର ସୃଷ୍ଟି ମାତା ଲକ୍ଷ୍ମୀଙ୍କର ଅଂଶରୁ ହୋଇଛି ବୋଲି କୁହାଯାଏ ଏବଂ ବେଲପତ୍ର ତ୍ରିଶାଖାରେ ସ୍ୱୟଂ ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ତେଣୁ ପ୍ରତିଦିନ ଗାଧୋଇ ସାରି ବେଲ ଗଛରେ ଜଳ ଅର୍ପଣ କରିବା ଦ୍ୱାରା କୋଟି ପୁଣ୍ୟ ମିଳିଥାଏ। ଏପରି କରିବା ଦ୍ୱାରା ଭଗବାନ ଶିବଙ୍କ ସହ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେବେ ପୌରାଣିକ କଥା ଅନୁସାରେ ମା ଲକ୍ଷ୍ମୀ ବିଷ୍ଣୁଙ୍କ ପରାମର୍ଶରେ ଜାଗର ଯାତ୍ରା ବା ଶିବ ଚତୁର୍ଦ୍ଦଶୀ ଦିନ 108 ପଦ୍ମଫୁଲ ଦ୍ୱାରା ଶିବଙ୍କୁ ପୂଜା କରିବାକୁ ବସିଲେ ଏବଂ ମହାଦେବ ଲକ୍ଷ୍ମୀଙ୍କ ଭକ୍ତି ପରୀକ୍ଷା କରିବାକୁ ସେଥିରୁ ଗୋଟିଏ ଫୁଲ ହରଣ କରିନେଲେ। ଲକ୍ଷ୍ମୀ ପୂଜାରେ ବସି ଦେଖିଲା ବେଳକୁ ଗୋଟିଏ ଫୁଲ ନିଅଣ୍ଟ ଅଛି, ଯାହାକୁ ନେଇ ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ ଏବଂ 108ଟି ଫୁଲରେ ପୂଜା ନ କଲେ ସଂକଳ୍ପରେ ବାଧା ପଡ଼ିବ ଓ ପୂଜା ଖଣ୍ଡିତ ହେବ ବୋଲି ଲକ୍ଷ୍ମୀ ନିଜର ସ୍ତନ ଦୁଇଟି କାଟି ଗୋଟିଏ ପଦ୍ମ ଫୁଲର ଭରଣା କରିଥିଲେ। ଏହା ଦେଖି ମହାଦେବ ସନ୍ତୋଷରେ ଆବିର୍ଭୂତ ହୋଇ ନିଜେ ଗୋଟିଏ ଫୁଲ ନେଇଯାଇଥିବା କଥା ମାନିଥିଲେ ଏବଂ ଲକ୍ଷ୍ମୀଙ୍କୁ ବର ଦେଇ କହିଥିଲେ, ମୋ ବର ପ୍ରଭାବରୁ ତୁମ୍ଭେ ସ୍ତନ ଦୁଇଟି ତୁମ୍ଭକୁ ପ୍ରାପ୍ତ ହେଉ ଏବଂ ଛେଦିତ ସ୍ତନମୂର୍ତ୍ତିମତୀ ଭକ୍ତି ରୂପରେ ଶ୍ରୀଫଳ ନାମରେ ଅଭିହିତ ହେଉ ଏବଂ ବେଲର ପତ୍ର ମୋର ପ୍ରିୟତମ ପୂଜା ସାମଗ୍ରୀ ହେଉ। ସେହିଦିନଠାରୁ ମହାଦେବଙ୍କ ପାଖରେ ପ୍ରତିଦିନ ବେଲପତ୍ର ଲାଗି ହୋଇଥାଏ ଏବଂ ବେଲପତ୍ର ମହାଦେବଙ୍କର ଅତି ପ୍ରିୟ ବୋଲି କୁହାଯାଏ। ତେବେ ବେଲପତ୍ରକୁ ନେଇ ଏକ ମାନ୍ୟତା ରହିଛି କି ଯଦି କୌଣସି ବ୍ୟକ୍ତି ବେଲଗଛ ନିକଟରେ ଠିଆ ହୋଇ ଘିଅ, ଅନ୍ନ, କ୍ଷୀର କିମ୍ବା ମିଠାଇ ଦାନ କରନ୍ତି, ତେବେ ତାଙ୍କର ସବୁ କଷ୍ଟ ଦୂର ହୋଇଥାଏ ଏବଂ ବେଲଗଛକୁ ପୂଜା କରିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହା ସହିତ କୌଣସି ବ୍ୟକ୍ତି ମରିବା ପରେ ତାଙ୍କର ଶବ ଯାତ୍ରା ଯଦି ବେଲଗଛ ତଳ ଦେଇ ଯାଇଥାଏ, ତେବେ ତାଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।